ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଦେବେ।
ଆଜ୍ଞା, ଟିକେ ପରିଚୟ ଦେଲେ।
ବିଚିତ୍ରାନନ୍ଦ ମହାନ୍ତି। ଆଉ ଏଇ ନିର୍ବାଚନରେ ମୁଁ ଜଣେ ସଭାପତି ପଦ ପାଇଁ
କଣ କହିବେ, ଆଜି ଇଲେକ୍ସନରେ ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି?
ବହୁତ କ୍ୟାଣ୍ଡିଡେଟ୍ ତ ଅଛନ୍ତି। ସଭାପତି ପଦ ପାଇଁ ଚତୁର୍ମୁଖୀ ପ୍ରତିଯୋଗିତା ହେଉଛି।
ଆପଣଙ୍କ ଆଶା, ବିଶ୍ୱାସ, ଭରସା କ'ଣ?
ମୋର ତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସଭ୍ୟମାନଙ୍କ ଉପରେ, ସେମାନେ ନିଶ୍ଚିନ୍ତ ଆମ ସପକ୍ଷରେ ଭୋଟ ଦେଉଛନ୍ତି ଏବଂ ଦେବେ।
ଯଦି ଆପଣ ବିଜୟ ଲାଭ କରନ୍ତି, ବାର୍ ଆସୋସିଏସନ୍ ପାଇଁ କ'ଣ ଆପଣ ଆଶା ରଖିଛନ୍ତି କାର୍ଯ୍ୟ କରିବେ?
ପ୍ରଥମ କଥା ତ ମୁଁ କହିବି, ଓକିଲଙ୍କ ଭିତରେ ସଂଗତି ରକ୍ଷା କରିବା ହେଉଛି ବର୍ତ୍ତମାନ ବଡ଼ ଆହ୍ୱାନ। ଓକିଲମାନଙ୍କର ଏକତା, ଓକିଲମାନଙ୍କ ଭିତରେ ସଂଗତି ଯେମିତି ରକ୍ଷା କରାଯାଇପାରିବ, ଶୃଙ୍ଖଳା ରକ୍ଷା କରାଯାଇପାରିବ। ତା ଛଡ଼ା ଯେଉଁମାନେ ଜୁନିୟର ଲୟର ଆସୁଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କେମିତି କରାଯାଇପାରିବ ସରକାରୀ ସ୍ତରରେ ବା ଅନ୍ୟାନ୍ୟ ସ୍ତରରେ, ସେ ଦିଗରେ ଆମେ ପଦକ୍ଷେପ।
ଆପଣ ଯୋଉ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା ଆଉ କେତେ ଜଣ କରୁଛନ୍ତି?
ଆମେ 4 ଜଣ ପ୍ରତିଯୋଗିତା କରୁଛୁ।
କୋଉ କୋଉ ଦଳ କରୁଛନ୍ତି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର ଆସୋସିଏସନ।
କଣ କହିବେ, ଆଜି ଇଲେକ୍ସନ ନିର୍ଣ୍ଣାୟକ ବଡ଼ ହିସାବରେ ଆପଣ?
ଆଜି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ସକାଳ 8ଟା ଠାରୁ ଆରମ୍ଭ ହୋଇଛି, 3ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆଇନଜୀବୀମାନେ ଆସୁଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏ ଶାନ୍ତି ଶୃଙ୍ଖଳାରେ ଚାଲୁ ରହିଛି। ବର୍ତ୍ତମାନ ଆପାତତଃ 12:30 ସୁଦ୍ଧା ଆମର 300ରୁ ଉର୍ଦ୍ଧ୍ୱ ଆଇନଜୀବୀମାନେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି। ଟୋଟାଲ 535 ଭୋଟରରୁ 350 ପାଖାପାଖି ଭୋଟ ମତଦାନ ସରିଲାଣି। 3ଟା ପର୍ଯ୍ୟନ୍ତ ବିଶ୍ୱାସ ଅଛି ଯେ କି 500 ପାଖାପାଖି ଆମେ ଯିବା ଏବଂ ସମସ୍ତ ଏଠି ଶାନ୍ତି ଶୃଙ୍ଖଳାରେ ମତଦାନ ସାବ୍ୟସ୍ତ ଚାଲୁ ରହିଛି।
ଯୋଉ ଗଣତି ପ୍ରକ୍ରିୟା କେତେବେଳଠୁ ଆରମ୍ଭ ହେବ ଏବଂ ଡିକ୍ଲାରେସନ କେବେ ହେବ?
ଡିକ୍ଲାରେସନ ଆଜି ହିଁ ହେବ ଏବଂ ସନ୍ଧ୍ୟା 6ଟା 7ଟା ଭିତରେ ଆପଣ ଖବର ବି ପାଇଯିବେ, କିନ୍ତୁ ଆମର 3ଟା ପର୍ଯ୍ୟନ୍ତ ଏ ଭୋଟ ଚାଲୁ ରହିବ।